ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଗୋଟେ ଭୋଜି ଷ୍ଟାଇଲ୍ କ୍ଷୀରି ନେଇକି ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି। ସେଥିପାଇଁ ମୁଁ ଏଇ କପ୍ରେ ରଖିଛି ଗୋଟେ କପ୍ ଚାଉଳ। ଏଇଟା ହେଉଛି କ୍ଷୀରି ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ତ ମୁଁ ଏଇଠି ନେଇଛି କ୍ଷୀରି ଚାଉଳ। ତ ଗୋଟେ କପ୍ ଅଛି ଏଇଟା। ତାକୁ ଆମେ କ'ଣ କରିବା ନା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ମାନେ ଗୁଣ୍ଡ କରିବେନି ପୁରା, ଯେମିତି ଚାଉଳଟା ଆମର ଟିକେ ଫାଳ ଫାଳ ରହିବ। ତ ଏମିତି ମୁଁ ଫାଳ ଫାଳ କରିଦେଇଛି ଏଇଟା, ଦେଖନ୍ତୁ ଆପଣ ଦେଖିପାରୁଥିବେ। ତ ତାକୁ ଏବେ କ'ଣ କରିବା, ପାଣିରେ ତାକୁ ଥରେ ଦୁଇଥର ଧୋଇଦେବା। ଚାଉଳର ଯାହା ମଇଳା ଆସିଥିବ ସେଇଟା ବାହାରି ପଡ଼ିବ। ତାକୁ ଏମିତି ଧୋଇ ସାରିଲା ପରେ ପାଣି ତାଠୁ ଭଲସେ ନିଗାଡ଼ିକି ପୁରା ରଖିଦେବା, ଯେମିତି ପୁରା ଚାଉଳଟା ପୁରା ଶୁଖିଲା ରହିବ। ଦେଖନ୍ତୁ, ମୁଁ ଏମିତି ଭଲସେ ପୁରା ନିଗାଡ଼ି ଦେଇଛି ଗୋଟେ ଜାଗାକୁ, ଚାଉଳ ଯେମିତି ପୁରା ଡ୍ରାଏ ରହିବ। ତାପରେ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ଗରମ କରିଛି। ଦେଖନ୍ତୁ, ପାଣି ମୋର ଏଠି ଟିକେ ଅଛି, ଗରମ ହେଇଗଲା ପରେ ସେଥିରେ ମୁଁ ଏବେ ଗୋଟେ ଚାମଚ ପକାଇବି ଘିଅ। ଏଇଟା ହେଉଛି ଗୁଆ ଘିଅ, ତ ମୁଁ ଏଇଟା ଘରେ ପ୍ରସ୍ତୁତ କରିଛି। ତ ଏଇ ଘିଅକୁ ମୁଁ ଏବେ ପକାଇ ଦେଇଛି। ଦେଖନ୍ତୁ, ଏବେ ଘିଅଟା ତାତିଗଲାଣି। ତ ଆମେ ଯେଉଁ ଚାଉଳକୁ ଏବେ ଧୋଇକି ରଖିଥିଲେ, ସେ ଚାଉଳକୁ ଏବେ ଏଇ ପ୍ରେସର୍ କୁକର୍ରେ ପକାଇକି ତାକୁ 2ରୁ 3 ମିନିଟ୍ ତାକୁ ଏମିତି ଭାଜିବା। ତାକୁ ଦେଖନ୍ତୁ, ଏମିତି ଭାଜିଲେ ଚାଉଳଟା ଦେଖନ୍ତୁ ତା'ର ଗୋଟେ କୋଟିଂ ଆସିଯିବ ଘିଅର ଚାଉଳ ପାଇଁ। ଦେଖନ୍ତୁ, ଚାଉଳଟା ମୋର ଭଲସେ ଏବେ ଭାଜି ହେଇଗଲାଣି। ଗୋଟେ କପ୍ ଚାଉଳ ଦେଇଛି ମୁଁ, ତା ହିସାବରେ ଏଠି ମୁଁ 4 କପ୍ରୁ 4.5 କପ୍ ମୁଁ ଏଥିରେ ପାଣି ଦେବି। ଚାଉଳଟା ବି ଭଲରେ ମୋର ଭାଜି ହେଇଗଲା, ଦେଖିପାରୁଥିବେ ଚାଉଳଟା ପୁରା ଜାକି ଜାକି ହେଇଗଲାଣି। ଏଠି ମୁଁ ଏଇ କପ୍ରେ, ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ଏବେ 4 କପ୍ ଏଥିରେ ପାଣି ନେବି। 4 କପ୍, ହାର୍ଡ଼ଲି 4.5 କପ୍ ମୁଁ ଏଥିରେ ପାଣି ନେଇଛି। ଆପଣ ଦେଖିକି ନେବେ ପାଣି। ତ ଏଠି ମୁଁ 3ଟା ଗୁଜୁରାତି ଛେଚିକି ନେଇଛି। ଗୋଟା ଛାଡ଼ିବେନି, ଛେଚିକି ନେଲେ ତା'ର ବାସ୍ନାଟା ଟିକେ ଭଲ ଲାଗିବ। ଆଉ ଏଠି ମୁଁ ନେଇଛି ଗୋଟେ ଚାମଚ ଲୁଣ, ମୁଁ ଏଥିରେ ଆଡ଼୍ କରିଦେଇଛି, କାହିଁକିନା ଚାଉଳଟା ସିଝିବ ନା ଏଥିରେ, ତ ଏଇ ସିଝାରେ ହିଁ ଟିକେ ଲୁଣ ଟିକେ ଆଡ଼୍ କରିବା ଦରକାର। ତ ମୁଁ ଏବେ ଏଥିରେ ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେବି। ଦେଇସାରିକି ଏଥିରେ ମୁଁ 4ଟା ସିଟି ମାରିବି। ମନେ କରିକି 4ଟା ସିଟି ମାରିବେ। ତ ଦେଖନ୍ତୁ, ଏବେ ମୋର 4ଟା ସିଟି ହେଇଯାଇଛି। ଦେଖନ୍ତୁ, ଚାଉଳଟା ମୋର କେତେ ସୁନ୍ଦର ଭାବେ ପୁରା ଖିଲା ଖିଲା ହେଇକି ଅଛି। ଦେଖନ୍ତୁ, ପ୍ରେସର୍ କୁକର୍ ଜମା ବି ଲାଗିନି। ପିଠା ପାତିରେ ଦେଖନ୍ତୁ, ମୁଁ ଟେକୁଛି, ଜମା ଚାଉଳ ଗୋଟା ଗୋଟା ବି ନାହିଁ, ବିଣ୍ଡା ବିଣ୍ଡା ନାହିଁ। ତ କେତେ ସୁନ୍ଦର ଭାବରେ ଚାଉଳଟା ମୋର। ତାକୁ ଏମିତି କ'ଣ କରିବେ ନା, ପିଠା ପାତିଆ ହେଉ କି ଡଙ୍କି ହେଉ, ତାକୁ ଟିକେ ଏମିତି ବାରମ୍ବାର ଟିକେ ଘୋଟି ଦେବେ। ଘୋଟି ଦେବାରେ ସେ ଚାଉଳଟା ମୋର ଆହୁରି ସୁନ୍ଦର ଭାବରେ ଖେଳେଇ ହେଇଯିବ। ତ ଏଠି ମୁଁ ରଖିଛି ଗୋଟେ ପ୍ୟାନ୍ ରଖିଛି, କରେଇ ରଖିଛି, ସେଥିରେ ବି ଗୋଟେ ଚାମଚ ଘିଅ ପକାଇ ଦେଇଛି। ଏଥିରେ ମୁଁ ଏବେ ପକାଇବି କାଜୁ କିସମିସକୁ ମୁଁ ଏଥିରେ ଭାଜିବାକୁ, ସେଥିଲାଗି ମୁଁ ଏଠି କରେଇ ନେଇଛି। ତ ଆପଣଙ୍କ ପାଖରେ ଗୁଆ ଘିଅ ଯଦି ଆଭେଲେବୁଲ୍ ଅଛି, ଗୁଆ ଘିଅରେ ଆପଣ ଯଦି କ୍ଷୀରି କରିବେ ନା, ତା ଫ୍ଲେଭରଟା ଆଉ ତା ସ୍ୱାଦଟା ହିଁ ଅଲଗା ପ୍ରକାର ଲାଗିବ। ତ ଯଦି ଆପଣଙ୍କ ପାଖରେ ଘିଅ ଆଭେଲେବୁଲ୍ ନାହିଁ, ତେଲ ବି ଆପଣ ୟୁଜ୍, ନହେଲେ ଏ କ୍ଷୀରିଟା ଆମର ଖାଣ୍ଟି ଘିଅରେ କଲେ ହିଁ ବହୁତ ଭଲ ଲାଗେ। ଏଠି ମୁଁ ଆଉ ଗୋଟେ ଜାଗାଟେ ନେଇଛି, ସେଥିରେ ମୁଁ ପାଣି କିଛି ଉଷୁମ ହେବା ପାଇଁ ଛାଡ଼ି ଦେଇଛି। ତ ଏଠି କ୍ଷୀର ନଥିଲା, ଆପଣ କ୍ଷୀର ବି ଏଠି ୟୁଜ୍ କରିପାରିବେ। ମୁଁ ଏଠି କ୍ଷୀର ନଥିଲା, ସେଥିଲାଗି କ୍ଷୀର ଜାଗାରେ ମୁଁ ଏଠି ଅମୁଲ ସ୍ପ୍ରେ ନେଇଛି। ତ ଏଠି ମୁଁ ଉଷୁମ ପାଣିରେ ଅମୁଲ ପକାଇ ଦେଇଛି। ଏଇ ଯେଉଁ ଡଙ୍କି ଆପଣ ଦେଖୁଛନ୍ତି, ସେ ଡଙ୍କିରେ ମାତ୍ର ମୁଁ ଏଥିରେ ଗୋଟେ ଡଙ୍କି କିମ୍ବା ଦେଢ଼ ଡଙ୍କି ମୁଁ ଏଥିରେ ପକାଇଛି। ତ ଏଇ ଆମର ଅମୁଲ ପାଣି ଜାଗାରେ ଆପଣ ଏଇ କ୍ଷୀର ବି ନେଇପାରିବେ ଆପଣ। ତ ମୁଁ ଏଠି ନେଇଯାଇଛି ଏମିତି। ସରି, ମୋତେ ଟିକେ ଥଣ୍ଡା ହେଇଛି, ତ ସେଥିଲାଗି ମୋ ଭଏସ୍ଟା ଏମିତି ଶୁଭୁଛି। ଆଉ ଦେଖନ୍ତୁ, ଏବେ ଆମର ପାଣି, ଏଇ ଆମର ଅମୁଲ ପାଣି ହେଉ ବା କ୍ଷୀର, ଏଥିରେ ଏବେ ଆମେ ଯେଉଁ ଜାଉଟା ଆମର ସିଝିଥିଲା ପ୍ରେସର୍ କୁକର୍ ଚାଉଳଟା, ସେ ଚାଉଳକୁ ଆମେ ଏବେ ଏଥିରେ ଆଡ଼୍ କରିବା। ଯଦି ଆପଣ ଯେତେବେଳେ ପ୍ରେସର୍ କୁକର୍ ସିଝିଲା, ଆପଣ ସେ କପ୍, ମେଜର୍ କପ୍ ନେଇଥିବେ, ସେଇ କପ୍ ହିସାବରେ ଯଦି ପାଣି ନଦେବେ, ତ ଆମେ ଯେଉଁ ଏଇ ଅମୁଲ ପାଣି ହେଉ ବା କ୍ଷୀର ହେଉ, ଏଥିରେ ଯେଉଁ ଆମେ ଯେତେବେଳେ ଚାଉଳଟା ପକାଇବା ନା, ଯେଉଁ ସିଝିଯିବା ଚାଉଳଟା ଏଥିରେ ଗୋଟା ବିଣ୍ଡା ହେଇକି ରହିବ। ଦେଖନ୍ତୁ, ଏଥିରେ ମୋର କିଛି ବିଣ୍ଡାର କିଛି ନାହିଁ ଏଥିରେ। ତ ମୁଁ ଏମିତି କରିକି ପ୍ରେସର୍ କୁକର୍ ସବୁ ଏଥିରେ ପକାଇ ଦେଇଛି। ଏବେ ମୁଁ ଏଥିରେ ପକାଇଛି ଗୋଟେ ଡବା ମୁଁ ମିଲ୍କ ମେଡ଼୍ ନେଇଥିଲି, ଏଇ ମିଲ୍କ ମେଡ଼୍ ଡବାଟା ମୁଁ ଏବେ ପକାଇ ଦେଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଏଥିରେ ପକାଇ ଦେଇଛି। ତ ମିଲ୍କ ମେଡ଼୍ ସେଥିଲାଗି ମୁଁ ମିଲ୍କ ମେଡ଼୍ ପକାଇବି ବୋଲି ମୁଁ ଏଥିରେ କମ୍ ଅମୁଲ ନେଇଥିଲି। ଅମୁଲ ପାଣି ଯେଉଁ କଲି, ମାତ୍ର ଡଙ୍କିରେ ଦେଢ଼ ଡଙ୍କି ନେଇଥିଲି। ତ ଏଥିରେ ମିଲ୍କ ମେଡ଼୍ ମୁଁ ପୁରା ଗୋଟେ ବଡ଼ ଡବାଟା ସେଇଟା ମୁଁ ପକାଇ ଦେଇଛି। ତାକୁ ମିଲ୍କ ମେଡ଼୍ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର। ତ କ୍ଷୀରି କଲାବେଳେ ମିଲ୍କ ମେଡ଼୍ ନିହାତି ପକାଇବେ।
ଦେଖନ୍ତୁ, ଏବେ ମୁଁ ସେଇ ଯେଉଁ ପ୍ୟାନ୍ରେ ଏବେ କାଜୁ କିସମିସ୍ ମୁଁ ଭାଜିଥିଲି, ସେଇ ପ୍ୟାନ୍ରେ ଆଉ ମୁଁ କିଛି ଘିଅ ନେଇଯାଇଛି। ତ ଆପଣ ଏଠି ଯେତିକି ଚିନି ଆପଣ କ୍ଷୀରିରେ ପକାଇବାକୁ ଚାହୁଁଛନ୍ତି, ସେଇଟା ଡାଇରେକ୍ଟ କ୍ଷୀରିରେ ନ ପକାଇକି ଏଇଟା ଏମିତି ଘିଅରେ ଭାଜିକି ପକାଇବେ। ଘିଅରେ ଆପଣ ଏପର୍ଯ୍ୟନ୍ତ ଭାଜିବେ ଯେ ପର୍ଯ୍ୟନ୍ତ ସେଇ ଚିନିଟା ପାଣି ନ ଫାଟିକି ତା କଲର୍ଟା ଟିକେ ଖଇରିଆ ନ ହେଇଯାଇଛି। ତ ଏମିତି ଆପଣ ଭାଜିବେ, ଭାଜି ଭାଜି ସେଇଟା ପୁରା ଯେମିତି ପାଣି ହେଇଯିବ। ଦେଖନ୍ତୁ, ମୋର ଏବେ ଚିନିଟା ଆସ୍ତେ ଆସ୍ତେ ପାଣି ଫାଟିବାକୁ ଲାଗିଲାଣି। ଦେଖନ୍ତୁ, ପୁରା ଇଏ ହେଇଗଲାଣି, ହାର୍ଡ଼ ହେଇଗଲାଣି, ଜୁକୁଜୁକିଆ ହେଇକି ଏବେ ଦେଖନ୍ତୁ ପାଣି ହେଇଯିବ। ତ ବାରମ୍ବାର ଆକୁ ଏମିତି ଚଲାଉଥିବେ, ନହେଲେ ସେ ତଳୁ ପୋଡ଼ିଯିବ। ତ ଏମିତି ଚଲେଇଲେ ଆସ୍ତେ ଆସ୍ତେ ତ ସେ ପୁରା ପାଣି ହେଲା। ଦେଖନ୍ତୁ, ଖଇରିଆ କଲର୍ ପାଣି ପୁରା ହେଇଯିବ। କ'ଣ ପାଇଁ ମୁଁ ଏମିତି ଏଇଟା କଲି? କ୍ଷୀରିଟା ଆମର ଭୋଜିରେ ମୋର ହେଉଛି, ମୋର ଦେଇଛି ମୁଁ ଏଇଟା ଭୋଜି ଷ୍ଟାଇଲ୍ କ୍ଷୀରି। ଭୋଜି ଷ୍ଟାଇଲ୍ କ୍ଷୀରି କ'ଣ? ଆମେ ଯେତେବେଳେ ଭୋଜିରେ କ୍ଷୀରି ଖାଉଛେ, ସେ କ୍ଷୀରିର କଲର୍ଟା ଆପଣ ଦେଖିପାରୁଥିବେ, ସେଇଟା କ'ଣ ଧଳା ଦେଖାଯାଏ କି? କ୍ଷୀରି କଲର୍ଟା ଟିକେ ମାଟିଆ ଦେଖାଯାଏ। ତ ମାଟିଆ କେମିତି ଦେଖାଯାଏ? ତ ଏମିତି ସେମାନେ ଭୋଜିରେ ଏମିତି କରି ପକାନ୍ତି, ଚିନିଟା ଶିରା କଲା ଭଳିଆ କରିକି ତାକୁ ପକାନ୍ତି। ମୁଁ ଘିଅରେ କ'ଣ ଭାଜିଲି? ଘିଅରେ ଭାଜିଲି କାହିଁକିନା ଘିଅର ଫ୍ଲେଭର୍ଟା କ୍ଷୀରି ପାଇଁ ବହୁତ ଭଲ, ତା ଟେଷ୍ଟଟା ହିଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ମୋର ଚିନିଟା ପୁରା ପାଣି ହେଇଯାଇଛି। ଦେଖନ୍ତୁ କେମିତି କଲର୍ ହେଇଯାଇଛି। ୟାକୁ କେୟାରଫୁଲି ଏଥିରେ ପକାଇବେ। କ୍ଷୀରିରେ ପକାଇଲା ବେଳେ ମୁଁ ବାରମ୍ବାର କହିବି, ୟାକୁ କେୟାରଫୁଲି ଦେଖନ୍ତୁ କେଉଁ ଟାଇପ୍ର ଫେଣ ଉଠୁଛି ଆଉ ପୁରା ଉପରକୁ ପୁରା ବାହାରି ପଡ଼ୁଛି କାଳେ। ଆକୁ ଦେଖିକି କେୟାରଫୁଲି କରିବେ ମୋ ହିସାବରେ। ଆଉ ଦେଖନ୍ତୁ, ଏବେ ମୁଁ ଏଇଟା ପକାଇ ସାରିଛି। ପକାଇ ସାରିଲା ପରେ ଆକୁ ଆମେ ଭଲସେ ଏବେ ଘାଣ୍ଟିବା। ଆକୁ ଆମେ 15 ମିନିଟ୍ ଏମିତି ଘାଣ୍ଟି ଘାଣ୍ଟି ରଖିବା, ଘାଣ୍ଟିକି ରଖିବା। ତାପରେ ଆପଣ ଯେଉଁ ରଖିଥିବେ ଡ୍ରାଏ ଫ୍ରୁଟ୍, ଆକୁ ଲାଷ୍ଟରେ ମୁଁ ଦେଖେଇବି। ଏଇ ଯେଉଁ ଚିନି ପାଣିଟା ମୁଁ ପକାଇଲି, ୟାର କଲର୍ଟା ଆପଣ କେମିତି ଦେଖିବେ? ଏବେ ଆପଣ ଦେଖିପାରୁଥିବେ, ମୋ କଲର୍ଟା ଏବେ ଧଳାରୁ ଟିକେ ମାଟିଆ କଲର୍ ହେଇଯାଇଛି। ଆପଣ ଦେଖିପାରୁଥିବେ, କ୍ଷୀରି ଟାଇପ୍ର ଏଇଟା ହେଇଯାଇଛି। ତ ଚିନି ଆମର ଡାଇରେକ୍ଟ କ୍ଷୀରିରେ ପକାଇଦେଲେ କ'ଣ କି ସେଇଟା ଧଳା, କ୍ଷୀରିଟା ତ ଧଳା ହେଇକି ଦେଖାଯିବ, ସେଇଟା ଆମେ ଯାଉ ବି କହିପାରୁ ତାକୁ। ତ ଏଇଟା ଆମର କ୍ଷୀରି ହେଉଛି ଯେହେତୁ, କ୍ଷୀରି ଟାଇପ୍ର ଏଇଟା ମୁଁ କରିଛି ଏମିତି। ତ ଲାଷ୍ଟକୁ ପକାଇବେ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିପାରନ୍ତି ଆପଣ, କାହିଁକିନା ଏଥିରେ ମୁଁ କାଜୁ କିସମିସ୍ ଯେଉଁ ଡ୍ରାଏ ଫ୍ରୁଟ୍ ଏଥିରେ ପକାଇଲି, ତ କିସମିସଟା ଯେହେତୁ ଖଟା, ଏଇଟା ମୁଁ ଲାଷ୍ଟକୁ ହିଁ ପକାଇବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଆଉ ଦେଖିକି ଆପଣ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି କାଜୁ କିସମିସ୍ ପକାଇବେ, ନହେଲେ କ୍ଷୀରିଟା ଆମର ଫାଟିଯିବ, ଯେହେତୁ କିସମିସଟା ଖଟା। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ରେଡ଼ି ହେଇଗଲା କ୍ଷୀରି, ଭୋଜି ଷ୍ଟାଇଲ୍ କ୍ଷୀରି। କେମିତି ଦେଖନ୍ତୁ ଦେଖାଯାଉଛି। ଆଉ ଆପଣ ଏଇ ପ୍ରୋସେସ୍ରେ ନିହାତି ଭାବେ ଥରେ କରନ୍ତୁ କ୍ଷୀରି। ଯଦି ଆପଣ ଜାଣିନାହାନ୍ତି, ଏଇ ପ୍ରୋସେସ୍ରେ ନିହାତି ଭାବେ କରନ୍ତୁ। ଆଉ ଦେଖୁଛି, ଥଣ୍ଡା ହେଲା ପରେ କ୍ଷୀରିଟା ମୋର କଲର୍ଟା ଦେଖ କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଅଧଘଣ୍ଟା ଛାଡ଼ି ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ରେସିପି କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ କହିବେ। ନମସ୍କାର।